ଆଫଗାନିସ୍ତାନ ସିରିଜ୍ ପାଇଁ ଭାରତୀୟ ସ୍କ୍ୱାଡକୁ ଫେରିଲେ ରୋହିତ ଶର୍ମା ଓ ସଞ୍ଜୁ ସାମସନ। ଦକ୍ଷିଣ ଆଫ୍ରିକା ଗସ୍ତ ଶେଷ ହେବା ପରେ ଟିମ୍ ଇଣ୍ଡିଆର ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ ଉପରେ ଧ୍ୟାନ ଦେବାର ସମୟ ଆସିଛି। ଜାନୁଆରୀ 11ରୁ ଆରମ୍ଭ ହେବାକୁ ଥିବା ଭାରତ ବନାମ ଆଫଗାନିସ୍ତାନ ଟି-20 ସିରିଜ୍ ଖେଳିବା ପାଇଁ ରସିଦ ଖାନଙ୍କ ଦଳ ଭାରତ ଗସ୍ତ କରିବ। ସିରିଜ୍ ଆଗରୁ ଆସନ୍ତୁ ସମ୍ଭାବ୍ୟ ଭାରତ ଦଳ ଉପରେ ନଜର ପକାଇବା। ରୋହିତ ଶର୍ମା ଶେଷ ଥର ପାଇଁ ନଭେମ୍ବର 10 ତାରିଖରେ ଇଂଲଣ୍ଡ ବିପକ୍ଷରେ ଟି-20 ଖେଳିଥିଲେ। କିନ୍ତୁ ବର୍ତ୍ତମାନ 2024 ଟି-20 ବିଶ୍ୱକପ୍ ପାଖେଇ ଆସୁଥିବାରୁ ଭାରତ ସେମାନଙ୍କ ଅଧିନାୟକ ଟି-20 ଦଳକୁ ଫେରିବାକୁ ଚାହୁଁଛି। ଯଦି ରୋହିତ ଭାରତ ବନାମ ଆଫଗାନିସ୍ତାନ ଟି-20 ସିରିଜ୍ ପାଇଁ ପ୍ରତ୍ୟାବର୍ତ୍ତନ କରନ୍ତି, ତେବେ ସେ ଇନିଂସ ଖେଳିବେ। ଶୁଭମାନ ଗିଲ୍ କିମ୍ବା ଯଶସ୍ୱୀ ଜୟସ୍ୱାଲଙ୍କ ମଧ୍ୟରୁ ଜଣେ ରୋହିତଙ୍କ ଓପନିଂ ପାର୍ଟନର ହେବେ, ଅନ୍ୟଟି ସମ୍ଭବତଃ ପ୍ରଥମ ଡାଉନ୍ ସ୍ଲଟ୍ରେ ବ୍ୟାଟିଂ କରିବେ। ଦୀର୍ଘ ଦିନର ବ୍ୟବଧାନ ପରେ ସଞ୍ଜୁ ସାମସନଙ୍କୁ ଟି-20 I ପାର୍ଶ୍ୱକୁ ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା ଅଛି। ଏହି ସିରିଜ୍ ପାଇଁ କେଏଲ୍ ରାହୁଲ ବିଶ୍ରାମ ଦିଆଯାଇଥିବାର ସମ୍ଭାବନା ରହିଛି। ନିୟମିତ ଷ୍ଟାର୍ଟର ଇଶାନ କିଶନଙ୍କ ବ୍ୟତୀତ ଜିତେଶ ଶର୍ମା ଏହି ସିରିଜ୍ ପାଇଁ ଭାରତୀୟ ଦଳର ଅନ୍ୟ ୱିକେଟ୍ କିପର ହେବେ। ମିଡିଲ୍ ଅର୍ଡର ସ୍ଲଟ୍ ପାଇଁ ୱିକେଟ୍ କିପରଙ୍କ ବ୍ୟତୀତ ତିଲକ ବର୍ମା ଏବଂ ରିଙ୍କୁ ସିଂ ଭଳି ଖେଳାଳିମାନଙ୍କ ନୋଟ୍ ପାଇବେ। ବୋଲିଂ ବିଭାଗ ବିଷୟରେ କହିବାକୁ ଗଲେ ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରାଙ୍କୁ ଭାରତ ବନାମ ଆଫଗାନିସ୍ତାନ ଟି-20 ସିରିଜ୍ ପାଇଁ ବିଶ୍ରାମ ଦିଆଯିବାର ସମ୍ଭାବନା ରହିଛି। ଏହି ଯୋଡ଼ି ଟି-20 ବିଶ୍ୱକପ୍ ପାଇଁ ଭାରତର ପ୍ରଥମ ପସନ୍ଦ ସିମର ହେବା ପ୍ରାୟ ନିଶ୍ଚିତ। ତେବେ ସେମାନଙ୍କ ଅନୁପସ୍ଥିତିରେ ଅର୍ଶଦୀପ ସିଂ, ପ୍ରସିଦ୍ଧ କ୍ରିଷ୍ଣା, ଆବେଶ ଖାନ ଏବଂ ମୁକେଶ କୁମାର ବୋଲିଂ ବିଭାଗର ନୋଟ୍ ପାଇବା ସମ୍ଭାବନା ରହିଛି। ସ୍ପିନର ବିଭାଗରେ ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ରବି ବିଷ୍ଣୋଇକୁ ମନୋନୀତ କରିବାର ସମ୍ଭାବନା ରହିଛି। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତର 15 ଜଣିଆ ଦଳ: ରୋହିତ ଶର୍ମା ଅଧିନାୟକ, ଇଶାନ କିଶନ, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ରିଙ୍କୁ ସିଂ, ଜିତେଶ ଶର୍ମା, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ଶିବମ ଦୁବେ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ପ୍ରସିଦ୍ଧ କ୍ରିଷ୍ଣା, ଆବେଶ ଖାନ ଓ ମୁକେଶ କୁମାର।